ବୌଦ୍ଧ ଜିଲ୍ଲାର ବାଉଁଶୁଣୀ ଥାନା ତାଳସରଡା ଗ୍ରାମ ପଞ୍ଚାୟତ କଙ୍କଲା ଗ୍ରାମରୁ 1 ମାସରୁ ଅଧିକ ଦିନ ତଳେ ନିଖୋଜ ଥିବା ଗ୍ରାମର ବିମ୍ବାଧର ମହାକୁଡଙ୍କ ଶବ ଆଜି ଡମ୍ବରୁ ଗଡ଼ ଶ୍ମଶାନ ଘାଟ ମହାନଦୀ ବାଲିରୁ ବାଉଁଶୁଣୀ ପୋଲିସ୍ ଉଦ୍ଧାର କରିଛି। ମିଳିଥିବା ସୂଚନା ଅନୁଯାୟୀ, ମାସେ ତଳେ କଙ୍କଲା ଗ୍ରାମର ବିମ୍ବାଧର ମହାକୁଡ ନିଖୋଜ ହୋଇଥିବା ତାଙ୍କ ବଡ଼ ଭାଇ ବିମଳ ମହାକୁଡ ଓ ପ୍ରତ୍ୟକ୍ଷ ଦର୍ଶୀ ସତ୍ୟବାନ୍ ମହାକୁଡ ବାଉଁଶୁଣୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବାଉଁଶୁଣୀ ପୋଲିସ୍ ଅଭିଯୋଗକୁ ପଞ୍ଜିକୃତ କରି ଚୁପ୍ ବସି ପଡିଥିଲା। ଯେଉଁମାନଙ୍କ ସହିତ ନିଖୋଜ ଦିନ ବିମ୍ବାଧର ମହାକୁଡ ଥିଲେ ସେ ସମ୍ପର୍କରେ ସୂଚନା ଦେଇଥିଲେ ମଧ୍ୟ ମାମଲା ଉପରେ କୌଣସି ଗୁରୁତ୍ବ ଦେଇନଥିଲା ପୋଲିସ। ଉଚ୍ଚ କର୍ତୃପକ୍ଷ ଓ ପରିବାର ଲୋକ ବାଉଁଶୁଣୀ ପୋଲିସ୍ ଉପରେ ଚାପ ପକାଇବା ପରେ ମାସେ ପରେ ଗତକାଲି ଅଭିଯୋଗକାରୀଙ୍କ ସୂଚନା ଆଧାରରେ କଙ୍କଲା ଗ୍ରାମର କାର୍ତ୍ତିକ ନାଏକ ଓ ଅମିତ ମହାକୁଡଙ୍କୁ ଆଣି ଅଟକ ରଖି ପଚରାଉଚୁରା କରିଥିଲା। ସେମାନଙ୍କଠାରୁ ଜେରା ବେଳେ ମିଳିଥିବା ତଥ୍ୟ ଓ ସେମାନଙ୍କ ଚିହ୍ନଟ ଅନୁଯାୟୀ ନିର୍ଦ୍ଦିଷ୍ଟ ସ୍ଥାନରେ ନଦୀ ବାଲି ଖୋଳାଯିବା ପରେ ବିମ୍ବାଧରର ଗଳିତ ଶବ ମିଳିଥିବା ସୂଚନା ମିଳିଛି। ବୌଦ୍ଧରୁ ଶୁଶିଲ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର।
ଅଛେ ପାଣି ଡବାରେ ଅଛି ପାଣି।